ବସ୍ ଓଲଟି ଜଣେ ମୃତ। ଭଦ୍ରକ ଜିଲ୍ଲାର ବାସୁଦେବପୁର ସାବରଙ୍ଗ ହାଇସ୍କୁଲ ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ଭଦ୍ରକଠାରୁ ବାସୁଦେବପୁର ଅଭିମୁଖେ ଆସୁଥିବା କ୍ରିଷ୍ଣା ନାମକ ଏକ ଯାତ୍ରୀବାହୀ ବସ୍ ସାବରଙ୍ଗଠାରେ ରାସ୍ତା ତଳକୁ ଓଲଟି ପଡ଼ିଥିବାର ସୂଚନା ମିଳିଛି। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ଥିବାବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟରେ ଆହତମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବାର ଦେଖାଯାଇଛି।
କୁମାର ଦାସ।
କେମିତି କ'ଣ ହେଲା, କ'ଣ ହେଇଛି ଘଟଣା? ଜୋଲମ କୁହ।
ଘଟଣା କ'ଣ ହେଉଛି, ଆମେ ଭଦ୍ରକରୁ ଚଢ଼ିଲୁ ଗାଡ଼ି ବାଇପାସରୁ। ବାଇପାସ ଚଢ଼ିଲା ପରେ ମଝିରେ ଗାଡ଼ିଟା ପ୍ରୋବ୍ଲେମ୍ ଦେଖେଇଲା। ଆମେ କହିଲୁ, ଭାଇ, ଗାଡ଼ି ପ୍ରୋବ୍ଲେମ୍ ଦେଖାଉଛି, ଆମକୁ ଓହ୍ଲେଇ ଦେ। କହିଲା, ନା, କିଛି ନାହିଁ। ଯାହା ହଉ, ସିଏ ତାର ଆମକୁ ହେଉଛି ସାବରଙ୍ଗ ପର୍ଯ୍ୟନ୍ତ ଆଣିଲା। ଆଣିଲା ପରେ ଆମେ କହିଲୁ, ଭାଇ, ଓହ୍ଲେଇ ଦେ ଆମକୁ। ସେଠୁ ଆମକୁ ଓହ୍ଲେଇ ଦେଇକି ଆମ ପଇସା ପତ୍ର ବି ଫେରେଇ ଦେଲା। ଫେରେଇଲା ପରେ 5 ମିନିଟ୍ ଖଣ୍ଡେ ଯାଇଛି, ପୁଣି ଆମକୁ ଡାକିଲା। କହିଲା, ଭାଇ, ଚାଲ, ତମକୁ ନେଇକି ଯିବୁ। ସେଠୁ ଆସିଲା ପରେ ଏଇ ଯେଉଁ ଆକ୍ସିଡେଣ୍ଟ ହେଲା, ତା ହେଉଛି 10 ହାତ ଖଣ୍ଡେ ଆଗରୁ ତା ଗାଡ଼ିଟା ଖରାପ ହେଲା। ଖରାପ ହେଲା, ଆମକୁ ଭାଇ ଓହ୍ଲେଇ ଦେ, ଓହ୍ଲେଇ ଦେ ନା, ପୁଣି ଷ୍ଟାର୍ଟଟା ମାରିଦେଲା ପରେ ତାର ଗାଡ଼ି ବି ହେଉଛି ଧୀରେ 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 ଖସିକି ଚାଲିଲା। ଚାଲିଲା ପରେ ଆଉ ହେଉଛି ଲୋକ ତାଙ୍କର ଆମେ ବି ହେଉଛି 10 ଜଣ ଖଣ୍ଡେ ଆମ ପାଖରେ ହେଉଛି, ଆମେ ରୋଡ଼ ଧରିକି ଉଳିଥାଉ। ଉଳିଲା ପରେ ଯାହା ହବ ହବ ଦେଖାଯିବ, କିନ୍ତୁ ହେଉଛି ଡ୍ରାଇଭର ତାର ଡ୍ରାଇଭର ବି ଏଇଭଳି ହେଉଥାଏ। ଦେଢ଼ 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 ଦେଢ଼କା ବି ହେଉଥାଏ।
ସିଧେ ଏଣିକି ଭାଇ, ହଁ।
ଆମେ ହାଉଲା ମାଉଲେଇକି ଯିଏ କିଏ କେମିତି ପଡ଼ିକି, ଆଉ ମୁଁ ସେଇଠୁ ମୋ ଉପରେ ଦୁଇ ତିନି ଜଣ ଖଣ୍ଡେ ପଡ଼ୁଛନ୍ତି। ପଡ଼ିଲା ପରେ ଗୋଟେ କାଚ ହେଉଛି ମୋ ମଥାରେ ବାଜିକି ଭାଙ୍ଗିଗଲା। ଏଇଠି ଗୋଟେ ଟୁକା ଛିଡ଼ା ହେଲା, ମୋ ହାତ ଦୁଇଟା କପ୍ ଧରିକି।
କେତେ ଲୋକ କ'ଣ କ୍ଷତି ହେଇଛନ୍ତି, କ'ଣ କ'ଣ ହେଇଛି?
କ୍ଷତି ଭାଇ ମୁଁ କେମିତି ଦେଖିନି, ମୁଁ ତ ହଁ ଆଜ୍ଞା।
ତମେ ତା ଭିତରେ ଥିଲ ନା? ଆଉ କ'ଣ କ୍ଷତି ହେଇଛି?
କ୍ଷତି ବହୁଛି, କ'ଣ ବହୁଛି, ତା କ'ଣ ବହୁଛି, ଏଇ ତ ରକ୍ତାକ୍ତ ହେଇ ତ ପଡ଼ୁଛନ୍ତି, ମୁଁ ଆଉ କହିପାରିବିନି।
କାହାର ଭୁଲ ବୋଲି ଭାବୁଛନ୍ତି ଆପଣ?
ଡ୍ରାଇଭର ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମେ
ଗାଡ଼ିର ଠିକ ଠାକ ଥିଲା ନା କି ଗାଡ଼ି?
ଆମେ ଭାଇ ସେ କଥା ଆମେ ପ୍ୟାସେଞ୍ଜର ଗାଡ଼ିର ଠିକ୍ ଠାକଟା କେମିତି କହିବୁ?
ହଁ, ଡ୍ରାଇଭର ଡ୍ରିଙ୍କସ୍ ଫିଙ୍କସ୍ କରିଥିଲେ କି ନା କଣ?
ଚୁଜ୍ ଆଦୌ କରିନାହାନ୍ତି। ଆମେ ବାରମ୍ବାର କହି ଆସୁଛୁ 10 କିଲୋମିଟର ଆଗରୁ ଯେ ଆମକୁ ଓହ୍ଲେଇ ଦିଅ, ଆମେ ଅଲଗା ଗାଡ଼ିରେ ଯିବୁ।
ଆପଣ ଜାଣିପାରିଲେ କେମିତି ଯେ ଓହ୍ଲେଇ ଦିଅ ବୋଲି ଭାବୁଛନ୍ତି?
ଗାଡ଼ି ଚାଲୁନଥିଲା। ଥରେ ତ ହଉଛି ଗୋଟେ ଗୋଟେ ଜାଗାରେ ବନ୍ଦ କରିଦଉଥିଲେ। ବହୁଛି ଆମକୁ, ନାଇଁ ଭାଇ, ଗାଡ଼ି ଠିକ୍ ନାହିଁ, ଆମକୁ ଓହ୍ଲା, ଧକ୍କା ମାରିଲା ରକମ ଚାଲୁଛି, ଏକ ନମ୍ବରରେ ଦୁଇ ନମ୍ବର କରିକି ତମେ ଚଲାଉଛ ଗାଡ଼ି।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।